ରାସ୍ତାକଡ଼ରେ ଆଣ୍ଠେଇଛି ଆମ୍ବୁଲାନ୍ସ। ରୋଗୀ ନେଇ ଯାଉଥିବା ବେଳେ ଜାତୀୟ ରାଜପଥରେ ହଠାତ୍ ଅଚଳ ହୋଇପଡ଼ିଛି। 13 ଦିନ ବିତିଥିଲେ ବି ରାଜପଥ ପାର୍ଶ୍ୱରେ ଅଚଳ ଅବସ୍ଥାରେ ଠିଆ ହୋଇଛି 108 ଆମ୍ବୁଲାନ୍ସ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ପାଙ୍ଗାମ ଶିବ ମନ୍ଦିରରେ 2 ସପ୍ତାହ ହେବ ଅଚଳ ଅବସ୍ଥାରେ ପଡ଼ି ରହିଛି ଜରୁରୀକାଳୀନ ଆମ୍ବୁଲାନ୍ସ। ନା ଅଧିକାରୀ ଆସୁଛନ୍ତି, ନା ଗାଡ଼ି ଠିକ୍ ହେଇପାରୁଛି। ତେବେ ଜରୁରୀକାଳୀନ ସେବା ପହଞ୍ଚାଉଥିବା ଆମ୍ବୁଲାନ୍ସ ଗାଡ଼ିର ଏଭଳି ଦୟନୀୟ ଅବସ୍ଥା ସ୍ୱାସ୍ଥ୍ୟ ବିଭାଗର ଖାମଖିଆଲି ମନୋଭାବକୁ ପଦାରେ ପକାଇଛି।
କ୍ଷଣକ ବିଳମ୍ବ ରୋଗୀଙ୍କ ପାଇଁ ଘାତକ ହୋଇପାରେ, କିନ୍ତୁ ଅଚଳ ହୋଇପଡ଼ିଥିବା ଆମ୍ବୁଲାନ୍ସରେ ରୋଗୀ ନେଲେ ମଧ୍ୟ ମୃତ୍ୟୁ ମଧ୍ୟ ଘଟିପାରେ। ଏ ହେଉଛି ଦେଖିପାରୁଥିବେ ମାଲକାନଗିରି ଜିଲ୍ଲା ପାଙ୍ଗାମଠାରେ ଥିବା 326 ନମ୍ବର ଜାତୀୟ ରାଜପଥରେ ଛିଡ଼ା ହେଇଥିବା ଏକ ଆମ୍ବୁଲାନ୍ସର ଚିତ୍ର, ଯେଉଁ ଆମ୍ବୁଲାନ୍ସ କି 10ରୁ 13 ଦିନ ହେବ ଏଇ ଆମ୍ବୁଲାନ୍ସ ଅଚଳ ଅବସ୍ଥାରେ ପଡ଼ି ରହିଛି ଏବଂ ତମାମ ଯୋଉ ରୋଗୀ ସେବା ଗୋଟେ ପ୍ରକାର ବିଳମ୍ବ କେମିତି ହେଇପାରେ ୟାଠୁ ଅନୁମାନ କରାଯାଇପାରେ। ତେବେ ନିହାତି ଭାବେ ରୋଗୀଙ୍କୁ ଏମର୍ଜେନ୍ସି ସେବା କେମିତି ଗୋଟେ ଆମ୍ବୁଲାନ୍ସ ଯୋଗାଉଛି ତାହା ହେଉଛି ଏ ନଗ୍ନ ଚିତ୍ର। ରାଜପଥରେ କେମିତି ଆମ୍ବୁଲାନ୍ସଟି ଅଟକି ପଡ଼ିଛି ଆଲୋଚନା କରିବା, ସ୍ଥାନୀୟ ଲୋକ ଆମ ସହିତ ଅଛନ୍ତି। କେମିତି ଦେଖୁଛନ୍ତି, 13ରୁ 12 ଦିନ ହେଲାଣି ଆମ୍ବୁଲାନ୍ସଟି ଅଚଳ ଅବସ୍ଥାରେ ପଡ଼ି ରହିଛି, ଯୋଉ ରୋଗୀଙ୍କୁ ନେଉଥିଲେ ଅଚଳ ହୋଇ ପଡୁଛି ଆମ୍ବୁଲାନ୍ସ, କ'ଣ ରୋଗୀ କେମିତି ସେବା ପାଇପାରିବେ?
ହଁ, ଦେଖନ୍ତୁ, ଏଠି ଯାହା ବି ଆମେ ଅନୁଭବ କରୁଛୁ, ଦୀର୍ଘ 13 ଦିନ ହେଲା ଏବେ ଯାଏ ଠିଆ ହେଇଛି ଗାଡ଼ି, କିନ୍ତୁ ମେଡ଼ିକାଲର କୌଣସି ଗୋଟେ ଉଚ୍ଚ କର୍ତ୍ତୃପକ୍ଷ ୟାର ଧ୍ୟାନ ନାହିଁ। ଯେହେତୁ ଏ ଯେଉଁ 108 ହେଉଛି ଗୋଟେ ମେସିନ୍ ନାଇକି, ଏ ଗାଡ଼ିରେ ପ୍ରତ୍ୟେକ ଲୋକଙ୍କର ଜୀବନ ବଞ୍ଚେଇବ, କିନ୍ତୁ ଏ ଜାଗାରେ ଡବଲ ଇଞ୍ଜିନ ସରକାର, ଡବଲ ଇଞ୍ଜିନ, କିନ୍ତୁ ଡବଲ ଇଞ୍ଜିନ କ'ଣ ବଞ୍ଚଉଛି ଏଠି? ଏ ଡବଲ ଇଞ୍ଜିନ କ'ଣ କରୁଛି ଆଜି ଯେ ଆଜିକୁ 13 ଦିନ ହବ ତ ଏ ଗାଡ଼ି ଏଠି ପଡ଼ି ରହିଛି।